ଦେଖିକି ଦେଖିକି।
ଆକାଶର ଜହ୍ନ ତାରା ଫିକା ଲାଗେ, ମଥାରେ ବିନ୍ଦି ଲଗେଇ ଲାଗେ ମୋ ଅପ୍ସରୀଟେ। କିଏ ଦେଖି ଚମକି ଯାଏ, କିଏ ବହି ଚାଲି ଦିଏ, ହେଲେ ମୁଁ କାହାଠି ଫସିଲା ବାଲା ଝିଅ ନୁହେଁ। ରବ୍ବା ହାୟ, ରବ୍ବା ହାୟ, ମୋର ଜାନ ଚାଲି ଯାଏ, ଏଇ ବୟସର ରଙ୍ଗ ମତେ ଲାଗେ ଲାଗେ। ରବ୍ବା ହାୟ, ରବ୍ବା ହାୟ, ମୋର ଜାନ ଚାଲି ଯାଏ।
କେତେ ବଢ଼ିଆ ଜାଗା ତ। ହଁ, ସେଠି ପାଣି ଯାଉଛି ସେ ବନ୍ଧରୁ। କୁଆଡ଼େ ଆସିଛ, କୁଆଡ଼େ?
ଚାଲିଲୁ ଘରକୁ। ଆସିଛୁ କଣ ଏଠି ବୁଲିବା ପାଇଁ ଆସିଛୁ ନା।
ତ ଆମେ ଏବେ ଅନ୍ the we ଅଛୁ। ତ ଏବେ ଆମେ ଆଜି ବହୁତ ଦିନ ପରେ ଗାଁକୁ ଯାଉଛୁ। ତ ଗଲାବେଳକୁ ବାଟରେ ଗୋଟେ ବହୁତ ବଢ଼ିଆ ଲୋକେସନ୍ ଦେଖିବା ପାଇଁ ମିଳିଲା। କହିଲୁ ଏଠି ଭିଡ଼ିଓଟା ଏଇଠି ଆରମ୍ଭ କରିଦେଇକି ଯିବା ଆଉ ନା।
ହଁ, ଖରା କିନ୍ତୁ ବହୁତ ଜୋରେ ହଉଛି।
ଆଜି ଭିଡ଼ିଓରେ ବହୁତ ସାରା ସ୍ପେଶିଆଲ ଅଛି। ଆମେ ଆଜି ଆମ ଗାଁକୁ ଯାଉଛୁ। ଆମ ଗାଁରେ ପିଙ୍କିଙ୍କ ଦେଇ ଘର ବି ଅଛି। ଫାଷ୍ଟ ଆମେ ଆମ ଘରକୁ ନ ଯାଇକି ତାଙ୍କ ପିଙ୍କିଙ୍କ ଦେଇଙ୍କ ଘରକୁ ଯିବା। ତାପରେ ହଁ, ତାପରେ ଆଉ ଗୋଟେ ସ୍ପେଶାଲ ଜିନିଷ ହେଉଛି, ପିଙ୍କିଙ୍କ ଚ୍ୟାନେଲରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି।
ତାପରେ ଯିବା ଘରକୁ।
ଆଉ ଘରକୁ ଯିବା, କେକ୍ ନେଇକି ଯିବା, ରାତିରେ କେକ୍ ବି କାଟିବା।
ଆଜି?
ହୁଁ, ତ ଆଜି ଧୁମଧାମ ସେଲିବ୍ରେସନ୍ ହେବ। ତ ପିଙ୍କି ଏବେ ଆମେ ଗାଁକୁ ଯାଉଛୁ ପୁରା ଫୁଲ୍ ଟାଇମ୍ ନେଇକି।
ତାଙ୍କ ପାଖେ ଟାଇମ୍
ତ ଫୁଲ୍ ଏବେ ରେଗୁଲାର ବ୍ଲଗ୍ ହେବ।
ସାରା ବ୍ଲଗ ବନେଇବା।
ପିଙ୍କି ସ୍କ୍ରିପ୍ଟ ଲେଖି ଦେଇଛନ୍ତି ବ୍ଲଗ୍ ପାଇଁ। ତବେ ଜାଗା ଦେଖ, କେତେ ବଢ଼ିଆ ଲାଗୁଛି ନା?
ସବୁଦିନ ଗୋଟେ ଗୋଟେ। ହଁ, ମାନେ ଏତେ ଜୋରେ ଖରା ହଉଛି କିନ୍ତୁ କାଟୁନି ନା। ପାଣି ସବୁଆଡେ ଅଛି।
ତ ବିଲ ପୁରା ସବୁଆଡ଼େ।
ଧାନ ହେଲାଣି।
ପାହାଡ଼। ଖରା ଦିନେ ବି ଧାନ ଦେଖନ୍ତୁ, ପୁରା ଖରା ଦିନେ ବି ଧାନ ଚାଷ ହେଇଛି। ସେପଟେ ପୁରା ଛେଳି ମାନେ ଚରୁଛନ୍ତି।
ଚରେଇଲେ।
ପୁରା କାଶ୍ମୀର ଟାଇପର ଲାଗୁଛି। ହଁ, ସେ ବନ୍ଧ। ତ ଏବେ ପିଙ୍କି ଉଠିବେ ପୁରା ବନ୍ଧ ଉପରକୁ। ହଁ, ଏପଟେ ଉଠି ପାରିବନି? ଉଠିଯିବ ବା। ବହୁତ ଜୋରରେ ପାଣି ଆସୁଛି ବନ୍ଧରୁ।
ତମକୁ ଲାଗୁଛି ମୁଁ ଉଠିପାରିବି?
ଉଠି ପାରିବ ନାହିଁ? ଉଠ ଉଠ। ତ ପିଙ୍କି ଏତେ ବଡ଼ ବନ୍ଧକୁ ବର୍ତ୍ତମାନ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ଅଧା ଉଠିଗଲେ। ଏଇ ପଡ଼ିଗଲେ, ପଡ଼ିଗଲେ, ପଡ଼ିଗଲେ। ମୁଁ ପଡ଼ିଯିବି ନା କ'ଣ? ଏଟା ବହୁତ ହାଇଟ୍ ଅଛି ନା? ଓ wow, what a beautiful location yaar.
ପାଣି ପାଣି। ଓହୋ, ଏଇଠି ଘର ବନେଇକି ବି ଲୋକ ରହୁଛନ୍ତି ନା?
ସେଠି ହଁ, ସେପଟେ ସେଇଟା ଗାଁଟା ବୋଧେ। ଏଠି କିଛି ଘର ଅଛି, ବେଶୀ ଘର ନାହିଁ ନା?
ହଁ, ଭିତରେ ଭିତରେ, ଜଙ୍ଗଲ ଭିତରେ ଭିତରେ।
ହଁ, ସୁଟିଂ ପାଇଁ ପୁରା ଗଜବ ଲୋକେସନଟା ହେଇଛି। ଆଉ ଓହୋ, ଆମ ଗାଡ଼ି ଏଠିକି ଟିକେ ଦେଖାଯାଉଛି ଏତେ ଉପରୁ। ଥକିଗଲେ ପୁରା ନା? ପୁରା ପାହାଡ଼, ହରା ଭରା ପାହାଡ଼, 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 ଗୋଟେ ବଡ଼ ବନ୍ଧ। ୱାଓ।
ଗାଧୋଇବା ପାଇଁ ଇଚ୍ଛା ହଉଛି ପାଣି ଦେଖି।
ହଁ ବା। ତ ପିଙ୍କିଙ୍କର 1 ଲାଖ ସବସ୍କ୍ରାଇବର ହେଇଯାଇଛି। ସେଥିପାଇଁ ଏବେ ଆମେ ଯିବା ଟିକେ ମନ୍ଦିର। ମନ୍ଦିର ଦର୍ଶନ କରିଦେଇକି ଘରକୁ ଯିବା। ସେ ପୁରା 10ଟା ନଡ଼ିଆ ବାଡ଼େଇବେ।
11ଟା।
11ଟା ନଡ଼ିଆ ବାଡ଼େଇବେ। ତ ଚାଲ ଯିବା ଏବେ ମନ୍ଦିର। ହେଲା, ଦେଖିକି ଦେଖିକି ଦେଖିକି। ପିଙ୍କି, ତାଙ୍କୁ କୁହାହେଲା ବାଟ ଏପଟେ ଅଛି, ଏପଟେ ନ ଓହ୍ଲେଇକି ସିଏ ଯାଇକି ସେପଟେ ଓହ୍ଲେଇକି ଯାଉଛି। କ'ଣ ହେଲା? ମୁଁ ଏବେ ଏପଟେ ଓହ୍ଲେଇବି। ଭାରି ଡେଞ୍ଜର ଦେଖାଯାଉଛି, ଗୋଡ଼ ଖସିଗଲେ। କୋଉଠୁ ରହିବ ବାଲାନ୍ସ? ତମେ ଯୋଉ ପଟୁ ଓହ୍ଲଉଛ। ଆଇଲା। ମୋ ଜୋତା ଛିଡ଼ିଗଲା ନା କ'ଣ? ନା, ଛିଡ଼ି ନାହିଁ।
ମୋ ଛିଡ଼ା ଚପଲ ଥିଲା ନା ତମର? ମୁଁ ପୁଣି ଅଜାଗାରେ ଓହ୍ଲେଇଲି।
କ'ଣଟା?
ମୋର ଛିଡ଼ିଲାନି, ତମର ଛିଡ଼ିଗଲା।
ଏଇପଟେ ଓହ୍ଲେଇଲ ନା? ଆହା, ଯିବା ପାଇଁ ଇଚ୍ଛା ହଉନି ବେ।
ଗରମ ଲାଗୁଛି। ସନ୍ଧ୍ୟାବେଳେ ଟାଇମ୍ ହେଇଥାନ୍ତା, ବଢିଆ ଲାଗିଥାନ୍ତା।
ସେଇଆ।
ମାଛ ଧରୁଛନ୍ତି।
କୋଉଠି?
ହେଇବା।
ପୁରା ଲୋକ ମାଛ ଧରୁଛନ୍ତି ସେପଟେ। ଯିବା।
କାଦୁଅ ବାସ୍ନା ଆସୁଛି ନା?
ପୁରା ଭୂଇଁ ମାଟିର ବାସ୍ନା ଆସୁଛି ପୁରା। ଆମେ ଏଇପଟେ ସବୁବେଳେ ଯାଉ, କିନ୍ତୁ କେବେ ବି ଏଠି ଛିଡ଼ା ହେଇକି ଆମେ ଭିଡ଼ିଓ ବନେଇ ନଥିଲୁ ନା।
ମୋର ଇଚ୍ଛା ନାହିଁ ଜମା ଛିଡ଼ା ହେବା ପାଇଁ କୋଉଠି। ମୋର ଖାଲି ଚାଲିଛ ମାନେ ଚାଲ ଆଗେ।
ପିଙ୍କି କହୁଛନ୍ତି ଚାଲ କୋଉଠି ଦହିବରା ଖାଇବା ହେଲା।
କୋଉଠି ବି ଏବେ ମିଳିବନି ଆମର ଯେତେ time ହେଲାଣି।
ଦହିବରା ଆମର ଟାଇମ୍ ହେଇଗଲାଣି, ଦହିବରା ମିଳିବନି ପ୍ରାୟ।
କୋଉଠି ବି ଚାନ୍ସ ନାହିଁ ମିଳିବାର
12:30 ପାଖାପାଖି ହେଲାଣି। ଗୋଟେ ଜାଗାରେ ପଚାରିଲୁ, ଗୋଟେ ଯୋଉ ଜାଗାରେ ଫେମସ୍ ସେ ଜାଗାରେ ନାହିଁ।
ସେଠି ନାହିଁ, ସରିଯାଇଛି।
ସେ ବନ୍ଦ କରିକି ବାହାରୁଥିଲେ ଯିବା ପାଇଁ। ତ ଏବେ ଆମେ ବି ବନ୍ଦ କରିକି ବାହାରିବା ଯିବା ପାଇଁ ଆଉ।
ଚାଲ।
ଚାଲ। କ'ଣ ହେଲା? ଚୁଟି କ୍ଲିପ୍ ଭାଙ୍ଗିଗଲା ନା କ'ଣ?
ପାଗଳ ହେଇଗଲାଣି ମୋ ଚୁଟି।
ଚୁଟିଟା ପାଗଳ ହେଇଗଲାଣି ତମର।
ଉଡୁଛି ଦେଖୁନ। ତମର ସାଇଜରେ ଅଛି, ମୋର ଚୁଟି ମୁଁ ତାକୁ କଣ୍ଟ୍ରୋଲ କରିପାରୁନି ମୋ ଚୁଟି, ସିଏ ମତେ କଣ୍ଟ୍ରୋଲ କରୁଛି ଦେଖୁନ
ମୋର ବି ଉଡୁଛି। ଚଲେଇବ? ଚଲା।
ବାଇକ୍ ହେଲେ ଚଲେଇଥାନ୍ତି ଟିକେ।
ଚଲେଇ ଦିଅ, ସେମ୍ ଜିନିଷ ତ ଆଉ ବାଇକ୍।
ବାଇକ୍ ଆଉ ଏଇଟା ସେମ୍।
ହଁ, ବାଇକ୍ ଆହୁରି ତମକୁ ଷ୍ଟେବଲ୍ କରିବା ପାଇଁ ପଡ଼ିବ ହ୍ୟାଣ୍ଡେଲ୍। ଏଟା କିଛି ଷ୍ଟେବଲ୍ ନାହିଁ, ବସିବ ଆରାମସେ, ଖାଲି ଷ୍ଟେରିଂ ଧରିବ, ଚାଲିଲା ଗାଡ଼ି।
ଓହୋ, ନ ଚାଲିଲେ?
ଚାଲିବ ତ ଆଉ କ'ଣ।
ଓହୋ।
ସେଟା ଗୋଡ଼ରେ ଗିୟର ପକେଇବା କଥା।
ଗିୟର ଚେଞ୍ଜ କରିବା ପାଇଁ ପଡ଼ିବ।
ହଁ, ସେଥିରେ ଗୋଡ଼ରେ ଗିୟର ଚେଞ୍ଜ ହୁଏ ବାଇକ୍ରେ, ଏଥିରେ ହାତରେ ଚେଞ୍ଜ କରିବ ଆଉ କ'ଣ, ସେମ୍ ଜିନିଷ।
ଦେଖିବା, ଟ୍ରାଏ କରିବା।
ତ ଯିବା।
ତମେ ପୁଣି ଦବ ମତେ ଗାଡ଼ି।
ସିଏ ପୁଣି ପାର୍ଲର ଯିବେ ପିଙ୍କି କହୁଛନ୍ତି।
ଆଉ ନା, ପାର୍ଲର ତମେ ଯୋଉ ଟାଇମ୍ ହେଲାଣି ବନ୍ଦ ହେଇଯାଇଛି।
ଆଉ ପାର୍ଲର ଯିବା ଦରକାର ନାହିଁ, ଏମିତିରେ ତ ସୁନ୍ଦର ଦେଖାଯାଉଛି, ଆଉ କ'ଣ ପାର୍ଲର।
ଆଉ ମୁହଁ ଦେଖେଇବିନି ତମେ।
ତ ଯିବା।
ଟାଟା, ବାଇ ବାଇ।
ମନ୍ଦିର।
ପୁଣି
ମନ୍ଦିରକୁ ଯିବା ଏବେ, ମନ୍ଦିର ଦର୍ଶନ କରିକି ଯିବା, କ'ଣ ଖାଇବା, ଲସି ଫସି ପିଇବା, ତାପରେ ଯିବା। ଇଏ ହେଲା ଖରାଦିନିଆ ଧାନ ଗଛ।
ଧାନ ହେଲାଣି।
ଧାନ ହେଲାଣି, ଧାନ ଫୁଟିଲାଣି ହେଲା। ଏଇଟା କ'ଣ କୁହନ୍ତି ଏଇ ଚାଷଟାକୁ?
ଟାଇଚେନ୍ ନା କ'ଣ?
ଟାଇଚେନ୍ ଚାଷ, ଟାଇଚେନ୍। ତ ଲୋକମାନେ ବନ୍ଧରୁ ବାହାରୁଛି ପାଣି, ଗାଧଉଛନ୍ତି ଆଉ ନା ମାଛ ଧରୁଛନ୍ତି, ଭୟଙ୍କର। ତ ପିଙ୍କି ବାନ୍ତି କରିବା ପାଇଁ ଚାହୁଁଛ ନା କ'ଣ?
ନା, ଭୋକ ଲାଗିଲାଣି।
ଭୋକ ଲାଗିଲାଣି?
ଲସି ପିଇବି, ଲସି।
ହଁ।
ଲସି ପିଇବି।
ତ ପିଙ୍କି କହୁଛନ୍ତି ଲସି ପିଇବେ। ଦେଖ ଏ ଗଛଟା କେତେ ବଢ଼ିଆ ଦେଖାଯାଉଛି।
ଲସି ନା ରସି ଏଠି ବିକ୍ରି ହଉଛି ଲସି।
ଦେଖ ଗଛଟା କେତେ ବଢ଼ିଆ ଦେଖାଯାଉଛି।
ଆଉ ଫୁଲ ଖାଲି ଫୁଟିଛି ନା।
ୱାହ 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 ୱାହ, ଫୁଲ ବି ତଳେ ପଡ଼ିଛି ପୁରା। ଏଠି ହାଣ୍ଡିଆ ବିକ୍ରି ହଉଛି।
ନା ରସି।
ଲୋକମାନେ ବସିକି ହାଣ୍ଡିଆ ପିଉଛନ୍ତି।
ଚାଲ ଆମର।
ପିଇବ?
ନା, ଆମେ ଯିବା ନା।
ବାଟ କାଇଁ? ଓ ଭାଇ, ସୋ ଫାଇନାଲି ପିଙ୍କି ବାନ୍ତି କରୁଛନ୍ତି। ବହୁତ ଦିନ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ବାନ୍ତି କରିବାର। ଓ ଟିକେ ହାଇ କରିଦିଅ। କିଛି ଖାଇନାହାନ୍ତି, ପେଟ ଗ୍ୟାସ୍ ହେଇଯାଇଛି। ମନ୍ଦିର ଦର୍ଶନ କରିକି ଆମେ ଫେରିଲୁ, ଯାଉଥିଲୁ ଅଧା ବାଟରେ ବାନ୍ତି କରୁଛନ୍ତି ଛିଡ଼ା ହେଇକି। ବଢ଼ିଆ ଜାଗା, ପୁରା ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ। ତ ଆମେ ସେପଟ ରୋଡ଼କୁ ଯିବା ଏବେ। ଏପଟ ରୋଡ଼ରେ ଅଛୁ।
ପାଣି ଟିକେ ଦେବି କି କଣ ନାହିଁ?
ପାଣି ଟିକେ ଦେବି କି କ'ଣ ନାହିଁ, କ୍ୟାମେରା ଧରିକି ବସି ପଡ଼।
ଏଇଗୁଡ଼ା କଣ ଫଳ କହିଲ, ଖାଆନ୍ତି ନା?
ଏଇଟା କି ଫଳ?
ଏଇଟା ଗୋଟେ, ହଁ ତ, ଏଇଟା ଗୋଟେ ଗଛଟା ନା? ଏ ଗଛରେ ଫଳ ଫୁଟିଛି କ'ଣ? କି ଫଳ ଏଗୁଡ଼ା?
କେଜାଣି। ପେଟରେ ପିତ୍ତ ହେଇଯାଇଛି, ଖାଲି ପିତା ନି।
କେତେ ବାନ୍ତି ହେଲା?
କିଛି ବାନ୍ତି ନାହିଁ।
ଆଉ ପାଣି ବାହାରିଲା?
ଖାଲି ଆରେ ଯୋଉ ଗୁଜୁରାତିଟା ଚୋବେଇ ଚୋବେଇ ଆସିନଥିଲି ନା, ସେଟା ପୁରା।
ଗୁଜୁରାତି କଣ ପାଇଁ ଚୋବେଇଥିଲ?
ସେତେବେଳୁ ଯୋଉ ଏଇ ଦେଖ ମକା ମୁଁ।
କାଇଁ ମକା?
ଏଇ।
ୱାଓ, ମକା ଗଛ ସେ ବିଲ ଭିତରେ ଗୋଟାଏ ଗୋଟାଏ ବାରି ନା? ବାନ୍ତି।
ଯେମିତି ଗୁଜୁରାତି ସେ ଗୁଣ୍ଡଟାକୁ ଖାଇଦେଲି ଭାଇ, ମୋ ପାଟି ଆଡୁ ତ ବାହାରିଲା ଆଉ।
ତମେ ଗୁଜୁରାତି କଣ ପାଇଁ ଖାଇଲ କି? ଗୁଜୁରାତି କିଏ ଖାଏ?
ମୁଁ ପକେଇକି ଆସିଥିଲି ବାଟରେ, କିନ୍ତୁ ସକାଳୁ ଖାଲି ପେଟରେ ଖରାପ ହବ।
ହୁଁ ହୁଁ ଚାଲ, ତମ ଦେଇ ଘରକୁ ଗଲେ ତମେ ଖାଇବନି? ଦେଶୀ କୁକୁଡ଼ା ମରା ହେଇଥିବ ନା ବତକ ମାଂସ ଖାଇବ?
ଏ ତମେ ପାଟି କରନି ହେଲା। ତମେ ସେ କାମ ଏଇଟା ଯଦି ବ୍ଲଗରେ ପକେଇବ, ମୁଁ ହାଣିବି।
ପକେଇ ପିଙ୍କି କହିଲେଣି ମତେ ହାଣି, ବ୍ଲଗରେ ପକେଇଲେ କେମିତି?
ଦିଅ ଦିଅ, ଭ୍ୟାନିଟା ଦେଲ, ମୁଁ ଆଉ ଗୋଟେ ପକାଏ ଗୁଜୁରାତି।
ମତେ ଏବେ ଭ୍ୟାନିଟି ମାଗୁଛନ୍ତି।
ଦିବ।
ଭ୍ୟାନିଟି କୋଉଠି ଅଛି?
ହେଇ ପା ପଛପଟେ।
ତ ଭ୍ୟାନିଟି ଏଇଠି ରଖିଦେଇଛନ୍ତି। ତାଙ୍କୁ ଟିକେ ଭ୍ୟାନିଟିଟା ଦେଇଦେବା।
ଏ ହେ ଚାଲ, ଦିଟା ଖଜୁର କୋଳି ପାରିଦବ, ଖାଇ ଖାଇକା ଯିବା।
କୋଉଠୁ?
ହେଇ ହେଇ ପୁରା।
ଖଜୁରୀ ଗଛ କାଇଁ?
ହେଇ ହେଇ ଗୁଡ଼ା।
ହଉ ଚାଲ, ପାରିଦେବି। ଆଉ ଚାଲ, ତମେ ଖାଅ। ଏଇଟା ଭ୍ୟାନିଟିଟା ନିଅ, ଖାଅ, ତମକୁ କଣ ଖାଇବା କଥା।
ଏଇଟା ବି ପାମ ସେପଟେ ସେ କୋଳି ନାହିଁ।
ଖଜୁରୀ ଗଛଟା ସିନା, କୋଳି କାଇଁ?
ହେଇ ହେଇ ଦୂର ଗଛଟାରେ ଅଛି, ହଳଦିଆ ହଳଦିଆ ଦେଖାଯାଉଛି। ମକା ଚାଲ, ନହେଲେ ଦିଟା ଦବ।
ତ ଏବେ ମୋ ଶ୍ୱଶୁର ଘର ଲଗେଇଛନ୍ତି ବାରିରେ ଯେମିତି ମକା ଗଛ, ମୁଁ ତୋଳିକି ଆଣିକି ତମକୁ ଦେଇଦେବି ଆଉ।
ତମେ ନିଅ ନିଅ, ରଖିଦିଅ।
ତମ ପଛପଟେ ରଖ, ମୁଁ କଣ ରଖିବି?
ରଖିଦିଅ ନା ହାତରେ ମାରିକି।
କଣ ହେଲା?
ନିଦ।
ତ ଆମେ ପହଞ୍ଚିଗଲେ କୋଉଠି?
ମନ୍ଦାର ବ୍ରିଜ।
ମନ୍ଦାର ବ୍ରିଜ। ଆମ ଘର ପାଖାପାଖି ହେଇଗଲାଣି ଆମେ। ଦେଖି ଦିଥର ବାନ୍ତି କଲେଣି।
ଦିଥର?
ଥରେ।
ଥରେ।
ଥରେ ବାନ୍ତି କଲେ।
କେତେବେଳେ ବାନ୍ତି କଲି?
ଆହା, କେତେବେଳେ?
ଓହ୍ଲେଇ ଥିଲି ହେଲା ତମେ ଦେଖିଥିଲ ବାନ୍ତି
ବାନ୍ତି କରିବା ପାଇଁ କରିବା ପାଇଁ ଓହ୍ଲେଇ ତ ଥିଲ ନା, ମୁଁ ଆଉ ଦେଖିଛି କି ତମେ କଲ କି ନାହିଁ?
କରିଥିଲି? ଓହ୍ଲେଇକି ଦେଖିଲନି।
ତ ଏବେ ପହଞ୍ଚିଗଲେ। ଏଇଟା ହେଲା ବାଜି ରାଉତ ସେତୁ ନା?
ହଁ।
କ'ଣ ଷ୍ଟୋରି ଥିଲା?
କଣ ଇଂରେଜ ମାନଙ୍କୁ ଆସିବା ପାଇଁ ଦେଇନଥିଲେ ବାଜି ରାଉତ ତାଙ୍କ ଡଙ୍ଗା ନେଲେ।
ଶହୀଦ ହେଇଯାଇଥିଲେ।
ଶହୀଦ ହେଇଗଲେ ଦେଶ ପାଇଁ, ଭୁବନ ପାଇଁ, ଭୁବନ ଗାଁ ପାଇଁ।
ବହୁତ ହି ବଢ଼ିଆ ବ୍ରିଜ। ଲୋକମାନେ ଗାଧଉଛନ୍ତି। ପାଣି ଦେଖିଲା ବେଳକୁ ମତେ ବି ଇଚ୍ଛା ହଉଛି ଗାଧୋଇବା ପାଇଁ।
ସେତିକି ସେତିକି, ଆଗଆଡ଼େ ଦେଖ।
ଆଗଆଡ଼େ ଦେଖିବା। ଓକେ, ତାଙ୍କ ଆଗକୁ ଚାଲ ଦେଖିବା। ତାଙ୍କ ବାଜି ରାଉତଙ୍କର ସ୍ମୃତି ପୀଠ ଅଛି। କୋଉଠି ଅଛି କହିଲ?
ଏଇ ଡାହାଣ ସାଇଡରେ।
ଆମ୍ବ ଗଛ ଖାଲି। ଓ ମାଇ ଏତେ ବଡ଼ ବଡ଼ ଆମ୍ବ ଗଛ, ଆମ୍ବ ବଣଟା ଆକ୍ଚୁଆଲି ଏଇଟା ପୁରା ନା?
ଆମ୍ବ ନାହିଁ ଟୋଟାଲି। ଆମ୍ବ ତୋଟା। ଏଇଟା ଡାହାଣ ସାଇଡରେ।
ଏଇଠି ରାଇଟ୍ ସାଇଡ୍ରେ ସ୍ମୃତି ସ୍ତମ୍ଭ ଅଛି ଆମର ବାଜି ରାଉତଙ୍କର।
ଏଇଟା ଏଇଟା ଏଇଟା।
ଏଇ।
ଏବେ ଆମେ ପହଞ୍ଚିଗଲୁ ତାଙ୍କ ସ୍କୁଲ।
ଏବେ ଆମେ ପହଞ୍ଚିଗଲେ ମୋର ସ୍କୁଲ, ଯୋଉଠିକି ମୁଁ 5 କ୍ଲାସ୍ରୁ 10 କ୍ଲାସ୍ ଯାକେ ପାଠ ପଢ଼ିଥିଲି। ସେପଟେ ଦେଖାଯାଉଛି ଆମ ସ୍କୁଲ। ଗାଁ ପାଖାପାଖି ହେଇଗଲେଣି ଆମେ।
ଆଉ କେତେ ଟାଇମ୍ ପରେ ପହଞ୍ଚିବ?
ଆଉ 2 କିଲୋମିଟର।
2 କିଲୋମିଟର ତମ ସ୍କୁଲ ଆସ?
ହଁ, ସାଇକେଲରେ ଆସୁନା ଆମେ ତଳକୁ। 2 କିଲୋମିଟର। ଦେଖ ଦେଖ ଦେଖ, ମୁଁ ଦେଖେଇଦିଏ ଆମ ସ୍କୁଲ ଟିକେ। ଆଉ କିଛି ଦେଖାଯାଉନି ନା?
ଜଙ୍ଗଲ ଭଳିଆ ଦେଖାଯାଉଛି।
ହଁ ବା।
ଗାନ୍ଧୀ।
ଏଇ ଆମେ ପହଞ୍ଚିଗଲେ ବର୍ତ୍ତମାନ ଆମ ସ୍କୁଲ ଗେଟ୍। କିଛି ଦେଖାଯାଉନି ଆମ ସ୍କୁଲ ନା।
ଏବେ ମୁଁ ଯିବି ମୋ ଦେଇ ଘରକୁ। ତମେ ବି ଯିବ ନା?
ନା, ମୁଁ କାହିଁ ଯିବି? ତମେ ତମକୁ ଯିବ, ମୁଁ ତମ ଡ୍ରାଇଭର, ତମକୁ ଛାଡ଼ିଦେବି। ମୁଁ ମୋର ଆମ ଘରକୁ ଯିବି।
କଣ ପାଇଁ? ଫାର୍ଷ୍ଟ ଟାଇମ୍ ଆଜି ଯିବ ନା?
ହଁ, ଆକ୍ଚୁଆଲି ଗୋଟେ ପିଙ୍କିଙ୍କ ଦେଇ, ମାନେ ଦେଇ କହିଲେ ପିଙ୍କିଙ୍କ ବଡ଼ ବାପାଙ୍କ ବଡ଼ ବାପାଙ୍କ ସାନ ଝିଅ।
ଝିଅ।
ତ ଦି ଭଉଣୀ ଯାକ ଗୋଟେ ଗାଁରେ ବାହା ହେଇଛନ୍ତି। ସେ ଆଗରୁ ବାହା ହେଇଥିଲେ।
ସିଏ ବାହା ହେଇକି କେତେ ବର୍ଷ ହେଲାଣି ତାଙ୍କର?
ହଁ, ତ ପିଙ୍କି ଏବେ ବାହା ହେଇଛନ୍ତି, 2 ବର୍ଷ ହବ।
2 ବର୍ଷ ହେଲା।
ଆମ ଗାଁରେ ଦି ଜଣ ଯାକ ଅଛନ୍ତି।
ତ କେବେ ବି ଆମେ ଯାଇନଥିଲୁ ତାଙ୍କ ଗାଁକୁ, କେବେ ସମୟ ହେଇନି।
ତାଙ୍କ ଘରକୁ ଯାଇନ।
ତାଙ୍କ ଘରକୁ ଯାଇନଥିଲୁ, ସରି, ଆମ ଗାଁ। ତ ଆଜି ଫାଇନାଲି ଆମେ ଗାଁ ଭୁବନେଶ୍ୱରରୁ ରିଟର୍ନ କରୁଛୁ, ଗାଁକୁ ଯାଉଛୁ। ଆମ ଘରକୁ ଯିବା ପୂର୍ବରୁ ଫାର୍ଷ୍ଟ ତାଙ୍କ ଘରକୁ ଯିବା। ସିଏ ବହୁତ ଦିନ ହେଲା ଡାକିଥିଲେ ନା, ଆସ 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 ବୋଲି, କିନ୍ତୁ କ'ଣ କରିବା, ପିଙ୍କି ଏତେ ବ୍ୟସ୍ତ, ଏତେ ବିଜି ଲୋକ, ସେଥିପାଇଁ ଆମେ ଆସିପାରୁନଥିଲୁ, ଯାଇପାରୁନଥିଲୁ ତାଙ୍କ ଘରକୁ।
ମୁଁ ବିଜି ଲୋକ।
ସେ ବି ଖରାପ ଭାବୁଥିଲେ। ତ ଆଜି ପଣା ସଂକ୍ରାନ୍ତି ପାଇଁ ଆମେ ଗାଁକୁ ଆସିଛୁ। ଫାର୍ଷ୍ଟ ତାଙ୍କ ଘରକୁ ପଶିବା। ତାଙ୍କର ପୁରା ରେଡ଼ି ହେଇଛି। କ'ଣ ଆଜି ବୁଧବାରଟା ନା କ'ଣ ହେଇଛି?
ହେଇଥିବ, ଦେଖିବ ଗଲେ ଆଉ।
ହଁ।
ଦେଇ କଣ ରୋଷେଇ କରୁଛି।
ଗଲେ ଦେଖିବା, ତାଙ୍କ ଘର ଦେଖିବା ଆଉ ଦେଇଙ୍କୁ ଦେଖିବା ଆଉ।
ଦେଇଙ୍କୁ ସମସ୍ତେ ଦେଖିଛନ୍ତି ନା?
ହଁ, ଆମର ଯୋଉ ବ୍ଲଗ ହେଇଥିଲା, କେକ୍ କଟା ହେଇଥିଲା ମୋ ବର୍ଥଡେରେ, ସେତେବେଳକୁ ଆସିଥିଲେ ଦେଇ ନା?
ହଁ।
ବବି ଆସିଥିଲା, ତାଙ୍କ ଝିଅ। ତ ବବି ଅଛି ନା ଘରେ?
ହଁ, ଅଛି। ସକାଳେ ଫୋନ କରିଥିଲା ବା, କେତେବେଳେ ଆସିବ ବୋଲି।
ଗାଁରେ ପୁରା ମରୁଡ଼ି ପଡ଼ିଯାଇଛି ଭଳିଆ ଦେଖାଯାଉଛି। ସବୁ ଗଛପତ୍ର ମାନେ ପତ୍ର ହଁ, ପତ୍ର ଝଡ଼ି ହେଇଯାଇଛି।
ଖରା ଦିନ ନା।
ଆଉ କ'ଣ ହେଇଛି?
ବର୍ଷା ହେଇନି ବୋଲି।
ବର୍ଷା ହେଇଛି, ଜଷ୍ଟ ନୂଆ ନୂଆ ଗୋଟେ ଗଛରେ, ଗୋଟେ ଗୋଟେ ଗଛରେ ପତ୍ର କଅଁଳିଛି।
ପତ୍ର କଅଁଳିଛି।
ହଁ। ଓ ୱାଓ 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 ୱାଓ! ସନ୍ଧ୍ୟାବେଳୁ କେକ୍ କଟା ହବ। ପୁରା ଏକ୍ସାଇଟେଡ୍ ଅଛି କେକ୍ ଖାଇବା ପାଇଁ। ବହୁତ ଦିନ ହେଲା କେକ୍ କିଛି ଖାଇନଥିଲା। ଆଜି ପିଙ୍କି ଦଉଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ କେକ୍। ତାଙ୍କ ଚ୍ୟାନେଲ୍ 1 ଲାଖ ସବସ୍କ୍ରାଇବର ହେଇଯାଇଛି।
ଆମେ ଆସିକି ଦେଇ ଘରେ ପହଞ୍ଚିଗଲୁ। ସବୁ ବସିଛନ୍ତି। ଓଇ।
ପହଞ୍ଚିଗଲୁ ଏବେ ଘରେ।
ଏବେ କ'ଣ କରିବ?
ଖାଇବା, ଭୋକ ହେଲାଣି।
ଏଠି ବବଲୁ ଶୋଇଛି। ଆମେ ଗୋଟେ ବ୍ଲଗ। ଏଟା କିଏ ହବ? ଏଇ ୟାକୁ ଦେଖିଦିଅ, ଆମ ଘରକୁ ଗଲେ ଯିଏ ମୁହଁ ଲୁଚେ। ଏଠି ବି ସେଇଆ, ତାଙ୍କ ଘରେ ବି ମୁହଁ ଲୁଚେଉଛି। ସିଏ ବଡ଼ ଦେଇର ଝିଅ, ଇଏ ସାନ ଦେଇର ଝିଅ। ଦି ଜଣ ଟିକେ ଅନେଇ ବନେଇକି ହାଇ ବି କହିବନି। ସିଏ ଲାଜ ଲାଗୁଛି ତାକୁ। ଦେଖିଦିଅ, ଇଏ ହଉଛି ଦେଇ ଘର। କେତେ ବଢିଆ ଆମ୍ବ! ମୁଁ ଏଗୁଡ଼ା ପୁରା ଟିଙ୍ଗିରି ଟିଙ୍ଗିରି ଆମ୍ବ।
ଏଇଟା ମିଠା ଆମ୍ବ ନା? ଏତିକି ବଡ଼ ରହିବ ଏଇଟା ନା? ସେ ତାଙ୍କର ଆମ୍ବ ଗୁଡ଼ା ବଡ଼ ବଡ଼ ଗୁଡ଼ା, ସେଇଟା କ'ଣ ମିଠା ଆମ୍ବ?
ବଡ଼ ବଡ଼ ହବ, ଏତେ ବଡ଼ ବଡ଼ ଇଏ। ଆହୁରି ହେଇଟା ହେଇ ଗଛରେ ଆହୁରି କେତେ ଆମ୍ବ, ଏଇଟା ଗୋଟେ ଗଛ।
ଆମର ଆମ୍ବ ଗଛ ଅଛି, ବଡ଼ ବଡ଼ ହବ, କିନ୍ତୁ ମାନେ ଖାଇବା ପାଇଁ ଭଲ।
ତ ଏବେ ଦିଦି ଘର ଆମେ ବାହାରିଲୁ।
ଇଏ ଆଣି ଇଏ।
ତ ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଆସିଲା ପରେ ଆରେଞ୍ଜମେଣ୍ଟ ହେଇଯାଇଛି, କେକ୍ ବି ଆସିଯାଇଛି। ତ ଏବେ କେକ୍ କଟା ହେବ ପିଙ୍କିଙ୍କର। ସିଏ ଆସିକି ଶାଢ଼ୀ ଚେଞ୍ଜ କରିସାରିଲେଣି। କେକ୍ କାଟ, ଆଉ କ'ଣ, ଲକ୍ଷେ ସବସ୍କ୍ରାଇବର ହେଇଯାଇଛି ଆଉ ଖୁସି। ସିଏ କ'ଣ କାଟି ସାରିଲଣି ନା କ'ଣ?
କାଟିନି।
ଏ ତ ହାପି ବାର୍ଥଡେ ବି କୁହାହବନି।
ହାପି ବର୍ଥଡେ ନୁହଁ, ସବସ୍କ୍ରାଇବ।
କ'ଣ ପାଇଁ କେକ୍ କଟା ହେଉଛି ବୋଉ କହିଲୁ? ସାନ ଝିଅ କହିଲ, କ'ଣ ପାଇଁ କଟା ହେଉଛି? ତମ ମାଉସୀର ଚ୍ୟାନେଲରେ ଲକ୍ଷେ ସବସ୍କ୍ରାଇବର ହେଇଯାଇଛି, ସେଥିପାଇଁ କଟା ହେଉଛି। ବୋଉ ଭାବିଲା ବୋଧେ, ବୋଉ କାଲି ସରି, ବୋଉ କେକ୍ ଦେଖିକି ଭାବୁଛି ବୋଧେ ପିଙ୍କିର ବର୍ଥଡେ, ସେଥିପାଇଁ ସେ କହୁଛି ପିଙ୍କିର ବର୍ଥଡେ କେବେ ବୋଧେ, ସେଥିପାଇଁ କେକ୍ ଆସିଛି। ଆଉ ସିଏ ବି ଜାଣିନି କ'ଣ ପାଇଁ କଟା ହେଉଛି। କୁଆଡ଼େ ଗଲ? ତ ଏବେ କେକ୍ କଟାଯିବ।
ଉଲଟା ପୁରେଇ ଦେଇଛି।
କି ବୁଦ୍ଧି ଦେଖ, ସିଏ ତାକୁ ଉଲ୍ଟା ପୁରେଇ ଦେଇଛି, ସେଟା ଆଉ ଜଳିବ? ହଁ, ଦେଖିବା କେମିତି ଜଳିବ, ମୁଁ ଦେଖିବି।
ମୁଁ ଆସିକି ରଖିଦେଇଛି। ଇଏ ପୁଣି ଜଳିବ ନା ନାହିଁ ଦେଖ।
କଂଗ୍ରାଚୁଲେସନ୍। ହାପି ବର୍ଥଡେ କୁହାହବ ନାହିଁ। କଂଗ୍ରାଚୁଲେସନ୍, 1 ଲାଖ ସବସ୍କ୍ରାଇବର ହେଇଗଲା, ସେଥିପାଇଁ ଆମକୁ କେକ୍।
ଅଡିଏନ୍ସ ମାନଙ୍କୁ ବହୁତ ବହୁତ thank you.
ଦିଅ କାଟ, ବୋଉକୁ ଦିଅ କାଟିବ, ବୋଉ ଆଜି କାଟିବ।
ବୋଉ କାଟିଦେବେ ଆଜି ମୋ ପାଇଁ।
ବୋଉ କାଟିକି ଖୁଆଇବ ତା ବୋହୂକୁ।
ଏଇ।
ଏ କଂଗ୍ରାଚୁଲେସନ୍।
ସେମାନେ ଉଲ୍ଟା ଧରିଛନ୍ତି।
ଚલો। କେକ୍ ଗୋଟେ କାଟି ଆସିନି ଦି ଶାଶୁ ବୋହୂକୁ ଦେଖିଲ, କାଟୁଛନ୍ତି ଗୋଟେ କେକ୍ ଯେ।
ଆରେ ତମେ ଦେଖି ଆସିଲ, ଦେଖ, ଇଏ ସବୁ ଛାଡି ଛାଡି ଯାଉଛି।
ୟୋ।
ତ ଫାଇନାଲି କେକ୍ କଟା ସରିଗଲା। ଏବେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍। କାଲି ପଣା ସଂକ୍ରାନ୍ତି, ସେଥିପାଇଁ କାଲି ବନେଇବା।
ବହୁତ ବହୁତ thank you ୟାଙ୍କୁ, ୟାଙ୍କ ପାଇଁ ମୋର ହେଇଗଲା 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଆଉ ବାକି ତକ ଅଡ଼ିଏନ୍ସ ମାନଙ୍କ ପାଇଁ।
ତ
ପୁଣି ଦେଖା ହବ।
ହେଇଗଲା 1 ଲାଖ ସବସ୍କ୍ରାଇବର। ତ ଏବେ ଏଇ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ବାଏ ବାଏ।
ପୁଣି ଦେଖା ହବ କେବେ?
ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ।
ଟାଟା।